ମାଲକାନଗିରିରେ ବଡ଼ ଧରଣର ମାଓ କ୍ୟାମ୍ପ ଠାବ। ମାଓ ଶିବିରରୁ ମିଳିଲା ଦେଶୀ ରକେଟ୍ ଲଞ୍ଚର। କାଲିମେଳା ଥାନାର ଭେଜିଙ୍ଗୱାଡ଼ା ସଂରକ୍ଷିତ ଜଙ୍ଗଲରେ ବିଏସ୍ଏଫ୍ର ଅପରେସନ ବେଳେ ମିଳିଛି ସଫଳତା। ବିଶ୍ୱସ୍ତ ସୂଚନା ମିଳିବା ପରେ ଆମପଦର ଏଲକାନୁର ଓ ବୋଦିଲୁଗୁଡ଼ା ବୃନ୍ଦାମାମଡ଼ି ଅଞ୍ଚଳରେ ଅପରେସନ ଆରମ୍ଭ କରିଥିଲା ବିଏସ୍ଏଫ୍। ମାଟିରେ ପୋତି ରଖିଥିବା ବହୁ ଅସ୍ତ୍ରଶସ୍ତ୍ରକୁ ଜବତ କରାଯାଇଛି। ଏଥିରେ ଗୋଟିଏ ରାଇଫଲ, 11ଟି ବ୍ୟାରେଲ, ଗୋଟିଏ ମ୍ୟାଗାଜିନ୍, ହ୍ୟାଣ୍ଡ ଗ୍ରେନେଡ୍, 3ଟି ଦେଶୀ ବନ୍ଧୁକ, 2ଟି 51 mm ମୋଟାର ବମ୍, ଦେଶୀ ରକେଟ୍ ଲଞ୍ଚର ସମେତ ବହୁ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଯବାନଙ୍କ ଉପରେ ଆକ୍ରମଣ ଉଦ୍ଦେଶ୍ୟରେ ଏହାକୁ ଗଚ୍ଛିତ କରି ରଖାଯାଇଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ପ୍ରସାଦ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ମାଲକାନଗିରିରେ ମାଓ କ୍ୟାମ୍ପ ଠାବ ହୋଇଛି, ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। କ'ଣ ସବୁ ଜବତ ହୋଇଛି କ୍ୟାମ୍ପରୁ?
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଯେଭଳି ଭାବରେ ପୋଲିସକୁ ଟାର୍ଗେଟ କରିବା ପାଇଁ ଯେତେବେଳେ ମାଓବାଦୀମାନେ ଏକ ଡମ୍ପ କରିକି, ଯାହାକି ମାଟି ତଳେ ଡ୍ରମରେ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ରଖିଥିଲେ, ଯାହାକି ବିଏସ୍ଏଫ୍ ଯବାନ କୁମ୍ବିଂ ଅପରେସନ ବେଳେ ଜବତ କରିଛି। ଜାଣିଥିବେ, ଯେତେବେଳେ କାଲିମେଳା ଅଞ୍ଚଳରେ ମାଓବାଦୀଙ୍କର ଗୋଟେ ବେସ୍ କ୍ୟାମ୍ପ ରହିଥିଲା, ଯାହାକି ଅନେକ ହିଂସାକାଣ୍ଡ କରି ସ୍ଥାନୀୟ ଲୋକଙ୍କୁ ଆତଙ୍କିତ କରୁଥିଲେ। ଏଇ ପୋଲିସର, ଯାହାକି ରାଜ୍ୟ ସରକାର ଏବଂ ବିଏସ୍ଏଫ୍ ମିଳିତ ଭାବରେ ଯେଭଳି ଭାବରେ ଉଦ୍ୟମରେ ବର୍ତ୍ତମାନ ମାଓ ଦମନ କରାଯାଇଛି ସେ ଅଞ୍ଚଳରୁ। କିନ୍ତୁ ମାଓବାଦୀଙ୍କର ଯୋଉ ଗଚ୍ଛିତ ରହିଥିଲା ଡମ୍ପ, ସେଇ ଡମ୍ପ ବର୍ତ୍ତମାନ ଉଦ୍ଧାର କରିଛନ୍ତି ବିଏସ୍ଏଫ୍ ଯବାନ। ଆଉ ଘଟଣାସ୍ଥଳରୁ ଗୋଟିଏ ରକେଟ ଲଞ୍ଚର, ଯୋଉ ଦେଶୀ ରକେଟ ଲଞ୍ଚର ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ, ତା ମଧ୍ୟ ରହିଛି ଗୁଳି, ଜୀବନ୍ତ ଗୁଳି, ବ୍ୟାରେଲ ଏବଂ ହ୍ୟାଣ୍ଡ ଗ୍ରେନେଡ, ଏଭଳି ଅନେକ କିଛି ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ବିଏସ୍ଏଫ୍।
ପ୍ରସାଦ, ନିଶ୍ଚିତ ରୂପେ ବିଏସ୍ଏଫ୍ ପାଇଁ ଗୋଟେ ବଡ଼ ସଫଳତା, କିନ୍ତୁ କୌଣସି ମାଓ ପୋଷ୍ଟର ମିଳିଛି କି? କେଉଁଠି ଯୋଜନା କରୁଥିଲେ ଆକ୍ରମଣ ପାଇଁ ମାଓବାଦୀ ମାନେ, ଇଏ ନେଇ କିଛି ସୁରାକ ମିଳିଛି କି ବିଏସ୍ଏଫ୍ କୁ?
ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ 100 ସପ୍ତାହ ଗତ 3 ତାରିଖ ଦିନ ମାଓବାଦୀଙ୍କର ସରିଛି, ତେବେ ଅନୁମାନ କରାଯାଉଛି ବିଏସ୍ଏଫ୍ କିମ୍ବା ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ମାଓବାଦୀ ବିସ୍ଫୋରକ ସାମଗ୍ରୀ ରଖିଥିବା ଆଶଙ୍କା କରାଯାଉଛି। ତେବେ ଘଟଣାସ୍ଥଳରୁ କୌଣସି ମାଓ ପୋଷ୍ଟର ମିଳିନଥିଲେ ସୁଦ୍ଧା ମାଓବାଦୀଙ୍କର ଗୋଟିଏ ବଡ଼ ଧରଣର ଟାର୍ଗେଟ କରୁଥିବା ଯବାନଙ୍କୁ ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସେ ଅଞ୍ଚଳରେ ମାଓବାଦୀ ଛାଡି ଯାଇଥିବା ବେଳେ ଛତିଶଗଡ଼ ଅଞ୍ଚଳ ସକ୍ରିୟ ରହିଛନ୍ତି। ତେବେ ସେଇ ଅଞ୍ଚଳର ମାଓବାଦୀ ଏଇ ସବୁ ହତିଆର ନେଇ ସେମାନେ ମଧ୍ୟ ହିଂସାକାଣ୍ଡ ଘଟିବା ଆଶଙ୍କା କରାଯାଉଥିଲା। ତେବେ ଗୋଟେ ପ୍ରକାର
ବିଲକୁଲ ପ୍ରସାଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟେ ବଡ଼ ସଫଳତା ବିଏସ୍ଏଫ୍ ପାଇଁ। ମାଲକାନଗିରିରେ ମାଓ କ୍ୟାମ୍ପ ଠାବ ହୋଇଛି ଏବଂ ଏହି କ୍ୟାମ୍ପରୁ ଦେଶୀ ରକେଟ୍ ଲଞ୍ଚର ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ବଡ଼ ଧରଣର ଯୋଜନାକୁ ପଣ୍ଡ କରିପାରିଛନ୍ତି ବିଏସ୍ଏଫ୍ ଯବାନ ଏବଂ କୋଉଠି ନା କୋଉଠି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଏତେ ପରିମାଣର ଅସ୍ତ୍ରଶସ୍ତ୍ର ରଖିଥିବା ମାଓବାଦୀମାନେ, ଯାହା ସନ୍ଦେହ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରସାଦ, ଆପଣଙ୍କ ସୂଚନା ପାଇଁ।